ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦକ୍ଷିଣୀ ବାଡ଼ଠାରେ ଥିବା ଗାୟତ୍ରୀ ପଡ଼ିଆରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗାୟତ୍ରୀ ମହାଯଜ୍ଞର ଶୁଭାରମ୍ଭ ହୋଇଯାଇଛି। ବିଗତ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗାୟତ୍ରୀ ମହାଯଜ୍ଞଟି ଏହି ପଡ଼ିଆରେ ଚିରାଚରିତ ଭାବେ ପାଳନ ହୋଇଆସୁଛି। ତେବେ ପୂର୍ବ 2 ବର୍ଷ କରୋନା ମହାମାରୀ ହେତୁ ଭକ୍ତ ସମାଗମକୁ ବନ୍ଦ କରାଯାଇଥିଲା। ଚଳିତ ବର୍ଷ ଏଠାରେ ଭକ୍ତମାନଙ୍କୁ ଆସିବାକୁ ଅନୁମତି ଦିଆଯାଇଛି। ଏଠାରେ ସାଧୁ ସନ୍ତମାନଙ୍କ ଉପସ୍ଥିତିରେ ରୀତିକାନ୍ତି ସହିତ ପାଳନ କରାଯାଉଛି ଏ ବିଶ୍ୱଶାନ୍ତି ମହାଯଜ୍ଞ। ଧରାଧାମରୁ ପାପ କ୍ଷୟ ହେବା ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ଏହି ମହାଯଜ୍ଞର ଆୟୋଜନ କରାଯାଇଛି ବୋଲି ସାଧୁ ସନ୍ତମାନଙ୍କ ମୁଖରୁ ସୂଚନା ମିଳିଛି। ନାରୀମାନେ ଏହି ମହାଯଜ୍ଞରେ କଳସ ଶୋଭାଯାତ୍ରା କରି ଯଜ୍ଞ ସ୍ଥଳରେ କଳସ ସ୍ଥାପନ କରିଥିବା ନଜରକୁ ଆସିଛି। ଉକ୍ତ ମହାଯଜ୍ଞର ଶୁଭାରମ୍ଭରେ ଧାମନଗର ବ୍ଲକର ବହୁ ବୁଦ୍ଧିଜୀବୀମାନେ ଗାୟତ୍ରୀ ଧ୍ୱଜା ଉତ୍ତୋଳନ କରିଥିଲେ ଏବଂ ଭଦ୍ରକ ଗାୟତ୍ରୀ ଶକ୍ତିପୀଠର ଉପଦେଷ୍ଟା ନୃସିଂହଚରଣ ତରାଇ ଓ ଭଦ୍ରକ ଜିଲ୍ଲା ସମନ୍ୱୟ କମିଟିର ସକ୍ରିୟ ସଦସ୍ୟ ତଥା ଜିଲ୍ଲା ଗାୟତ୍ରୀ ଶକ୍ତିପୀଠ ଜୋରନ୍ଦାର ସଦସ୍ୟ କେଦାରନାଥ ମହାପାତ୍ର ଏବଂ ଅନେକ ଶ୍ରଦ୍ଧାଳୁମାନେ ଏହି ଗାୟତ୍ରୀ ମହାଯଜ୍ଞରେ ଉପସ୍ଥିତ ରହି ବିଶ୍ୱର ଶାନ୍ତି ଓ ମଙ୍ଗଳ କାମନା କରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ନୃସିଂହ ଚରଣ ତରାଇ, ଭଦ୍ରକ ଜିଲ୍ଲା ଗାୟତ୍ରୀ ଶକ୍ତିପୀଠର ଚିଫ୍ ଟ୍ରଷ୍ଟି ଏବଂ ଧୂସୁରୀ ଶକ୍ତିପୀଠ ମଧ୍ୟ ପରିଚାଳନା କରୁଛି। ଆମର ଏଠି ଦକ୍ଷିଣ ବାଡ଼ରେ 8 ବର୍ଷ ଧରି ଗାୟତ୍ରୀ ଯଜ୍ଞ ଚାଲିଛି। ଆମର ଉଦ୍ଦେଶ୍ୟ ହେଲା, ସମାଜରେ ଯେଉଁ କୁସଂସ୍କାର ହେଇଛି, ଯଜ୍ଞ ମାଧ୍ୟମରେ, ପ୍ରବଚନ ମାଧ୍ୟମରେ ସେମାନଙ୍କୁ ସୁସଂସ୍କାରିତ କରାଇବା ଏବଂ ଏ ଧରିତ୍ରୀରେ ସ୍ୱର୍ଗର ଅବତରଣ କରିବା, ମାନବ ଦେହରେ ଦେବତ୍ୱର ଜାଗରଣ କରିବା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ପ୍ରତ୍ୟେକ ପୁରପଲ୍ଲୀରେ ମଧ୍ୟ ଏସବୁ ଯଜ୍ଞ ପ୍ରକ୍ରିୟା ମଧ୍ୟ ଚାଲିଛି, ନିଶା ନିବାରଣ ରାଲି ମଧ୍ୟ ଚାଲିଛି, ବୃକ୍ଷରୋପଣ ଚାଲିଛି।
କେଦାରନାଥ ମହାପାତ୍ର, ଭଦ୍ରକ ସମନ୍ୱୟ କମିଟିରେ ଜଣେ ସକ୍ରିୟ ସଭ୍ୟ ଆଉ ଜିଲ୍ଲା ଶକ୍ତିପୀଠ ଶାନ୍ତିଧାମ ଜଳଙ୍ଗାରେ ଜଣେ ଟ୍ରଷ୍ଟ ମେମ୍ବର।
ଆଜି ଯେଉଁ କଳସୀଟି ବୁଡ଼ା ହେଉଛି, କେଉଁଠି ଯଜ୍ଞ ହେବ ଆଉ କେତେ ଦିନ ଧରି ହେବ?
ଏଇଟା ଆପଣଙ୍କର ଧାମନଗର ଦକ୍ଷିଣବାଡ଼ ଗାୟତ୍ରୀ ପଡ଼ିଆଠାରେ 2 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମ ଚାଲିବ। ଆଉ ଯଜ୍ଞ କାର୍ଯ୍ୟକ୍ରମର ଆଜି ପ୍ରଥମ ଚରଣରେ କାର୍ଯ୍ୟକ୍ରମ ଥିଲା କଳସ ଯାତ୍ରା। ଏହି କଳସ ଯାତ୍ରା ଆଜି ସ୍ଥାପନ ହେଲା ପରେ ଏ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଏ 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ।